ପୋଲିସକୁ ମହଙ୍ଗା ପଡ଼ିଲା ଲାଞ୍ଚ। ଜବତ ଗାଡ଼ିକୁ ଛାଡ଼ିବା ପାଇଁ ଲାଞ୍ଚ ନେବାବେଳେ ମାଡ଼ିବସିଲା ଭିଜିଲାନ୍ସ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନାର ଦୁଇ ଅଧିକାରୀ ତଥା ଏସ୍ଆଇ ରଘୁନାଥ ହାଂସଦା ଏବଂ ଏଏସ୍ଆଇ ଶିବପ୍ରସାଦ ଦଳେଇଙ୍କୁ ଧରିଛି ଭିଜିଲାନ୍ସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏସ୍ଆଇ ରଘୁନାଥ ହାଂସଦା ପ୍ରୋବେସନ ପିରିୟଡରେ ଥିବାବେଳେ ଲାଞ୍ଚ କାରବାର ଅଭିଯୋଗରେ ଫସିଛନ୍ତି ଭିଜିଲାନ୍ସ ହାବୁଡ଼ରେ। ମିଳିଥିବା ସୂଚନା ଅନୁଯାୟୀ, ଜବତ ହୋଇଥିବା ଜଣେ ବ୍ୟକ୍ତିଙ୍କର ବାଇକ୍ରୁ ଛାଡ଼ିବା ପାଇଁ ବାଇକ୍କୁ ଉଭୟ 4000 ଟଙ୍କା ମାଗିଥିଲେ। ଆଉ ଟଙ୍କା ନେବାବେଳେ ପୂର୍ବରୁ ସୂଚନା ପାଇଥିବା ଭିଜିଲାନ୍ସ ପହଞ୍ଚି ମାଡ଼ି ବସିଥିଲା। ତା ସହିତ ଲାଞ୍ଚ ଟଙ୍କାକୁ ଜବତ କରିଥିଲା। ଏହି ଘଟଣା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି। ପୋଲିସକୁ ମହଙ୍ଗା ପଡ଼ିଲା ଲାଞ୍ଚ। ଜବତ ଗାଡ଼ିକୁ ଛାଡ଼ିବା ପାଇଁ ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନାର ଦୁଇ ଅଧିକାରୀ ତଥା ଏସ୍ଆଇ ରଘୁନାଥ ହାଂସଦା ଏବଂ ଏଏସ୍ଆଇ ଶିବପ୍ରସାଦ ଦଳେଇଙ୍କୁ ଧରିଛି ଭିଜିଲାନ୍ସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏସ୍ଆଇ ରଘୁନାଥ ହାଂସଦା ପ୍ରୋବେସନ ପିରିୟଡରେ ଥିବାବେଳେ ଲାଞ୍ଚ କାରବାର ଅଭିଯୋଗରେ ଫସିଛନ୍ତି ଭିଜିଲାନ୍ସ ହାବୁଡ଼ରେ। ମିଳିଥିବା ସୂଚନା ଅନୁଯାୟୀ, ଜବତ ହୋଇଥିବା ଜଣେ ବ୍ୟକ୍ତିଙ୍କର ବାଇକ୍ରୁ ଛାଡ଼ିବା ପାଇଁ ବାଇକ୍କୁ ଉଭୟ 4000 ଟଙ୍କା ମାଗିଥିଲେ। ଆଉ ଟଙ୍କା ନେବାବେଳେ ପୂର୍ବରୁ ସୂଚନା ପାଇଥିବା ଭିଜିଲାନ୍ସ ପହଞ୍ଚି ମାଡ଼ି ବସିଥିଲା। ତା ସହିତ ଲାଞ୍ଚ ଟଙ୍କାକୁ ଜବତ କରିଥିଲା। ଏହି ଘଟଣା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି।